ନମସ୍କାର, ଆଜିର ମୁଖ୍ୟ ଖବର ଆପଣ ଦେଖୁଛନ୍ତି ସମୃଦ୍ଧି ଓଡ଼ିଶା ଲାଇଭ୍। ଭବାନୀପାଟଣା ସହରକୁ କମ୍ପାଇ ଦେଇଛି ଏକ ହୃଦୟ ବିଦାରକ ଘଟଣା। 8 ମାସର ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ମିଶି ନିର୍ମମ ଭାବେ ହତ୍ୟା କରି ଫାର୍ମହାଉସରେ ପୋତି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣା ପ୍ରକାଶ ପାଇବା ପରେ ସାରା ଜିଲ୍ଲାରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାଟି ସଦର ଥାନା ଅଞ୍ଚଳର ଶ୍ରୀପୁର ଫାର୍ମହାଉସ ନିକଟରେ ଘଟିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଲଲିତ ପଟେଲ ନିଜ ସ୍ତ୍ରୀଙ୍କ ସହ 2023 ମସିହାରୁ ସହରରେ ବସବାସ କରୁଥିଲେ। କିନ୍ତୁ ସ୍ୱାମୀଙ୍କ ପରକୀୟା ପ୍ରେମ ସନ୍ଦେହକୁ ନେଇ ଦୁହେଁଙ୍କ ମଧ୍ୟରେ ପ୍ରାୟତଃ କଳହ ଲାଗି ରହୁଥିଲା। ପୋଲିସ ତଦନ୍ତ ଅନୁସାରେ ଲଳିତ ପୂର୍ବ କଳ୍ପିତ ଯୋଜନା କରି ନିଜ ସାଙ୍ଗ ଦୁଷ୍ମନ୍ତ ଗୌଡ଼ ସହ ମିଶି 26 ଜାନୁଆରୀ ରାତି 8ଟାରୁ 9 ଘଣ୍ଟା ସମୟ ମଧ୍ୟରେ ମହିଳାଙ୍କୁ ଫାର୍ମହାଉସକୁ ନେଇଥିଲେ। ସେଠାରେ ବେକରେ ରସି ଲଗାଇ ତାଙ୍କୁ ହତ୍ୟା କରାଯାଇଥିଲା। ପରେ ଶବକୁ 2 ଫୁଟ ଗଭୀର ଗାତ ଖୋଲି ପୋତି ଦିଆଯାଇଥିଲା। ଗତ ସୋମବାର ଫାର୍ମହାଉସର ଜଗୁଆଳି ସଫା କରିବା ସମୟରେ ମାଟି ତଳୁ ହାତ ଦେଖାଯିବା ପରେ ସନ୍ଦେହ ହୋଇ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇଁ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଶବ ଉଦ୍ଧାର କରିଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣା ପ୍ରକାଶ ପାଇବା ପରେ ମୃତ ମହିଳାଙ୍କ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଲଲିତ ପଟେଲକୁ ଗିରଫ କରିଥିଲା। ପରେ ସହଯୋଗୀ ଦୁଷ୍ମନ୍ତ ଗୌଡ଼ଙ୍କୁ ମଧ୍ୟ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଯାଇଛି। ଏବେ ଦୁଇ ଅଭିଯୁକ୍ତ ସଦର ଥାନାରେ ଅଟକ ରହିଛନ୍ତି। କଳାହାଣ୍ଡି ପୋଲିସ ଘଟଣାର ସମସ୍ତ ପାର୍ଶ୍ୱରେ ତଦନ୍ତ ଜାରି ରଖିଛି। ମହିଳାଙ୍କ ହତ୍ୟା ପଛରେ ଅନ୍ୟ କୌଣସି ଲୋକ ଜଡ଼ିତ ଅଛନ୍ତି କି ନାହିଁ, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଏଭଳି ନିର୍ମମ ଅପରାଧ ସମାଜକୁ ଆଇନ ଓ ନୀତିଗତ ଭାବେ ପ୍ରଶ୍ନ କରୁଛି। ଗର୍ଭବତୀ ମହିଳାଙ୍କ ସୁରକ୍ଷା ଓ ଗୃହହିଂସା ବିରୋଧରେ କଠୋର ପଦକ୍ଷେପ ଆବଶ୍ୟକ। ଦୋଷୀଙ୍କୁ କଠୋର ଶାସ୍ତି ମିଳିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୃଦ୍ଧି ଓଡ଼ିଶା।
ମୋର ଲାଷ୍ଟ ମଣ୍ଡେ 9 ତାରିଖକୁ ଗୋଟେ ଇନଫର୍ମେସନ୍ ପାଇଲୁ ପୋଲିସ। ଆମେ ସିରପୁର ଜିପିରେ ଗୋଟେ ପ୍ରାଇଭେଟ୍ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ ଅଛି। ପ୍ଲାଣ୍ଟେସନ୍ରେ ତାଙ୍କର କେୟାର ଟେକର୍ ଗୋଟେ ଡେଡ୍ ବଡି ବରିଡ୍ ଅବସ୍ଥାରେ ଥିଲା করে ପୋଲିସକୁ ଇନଫର୍ମେସନ୍ ଦେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲା। କରିଲା ପରେ ଆମର in the presence of executive magistrate ଆମେ ଏକ୍ସହୁମେସନ୍ କରିଥିଲା। ତାରପରେ ବଡ଼ିକୁ ପିଏମ୍ ପାଇଁ ପଠାଇଥିଲା। ତାପରେ ଡକ୍ଟର ଆମେ ଭର୍ବାଲି ଷ୍ଟେଟମେଣ୍ଟ ଦେଇଥିଲା କି ତାଙ୍କୁ ମ୍ୟାନୁଆଲ ଷ୍ଟ୍ରାଙ୍ଗୁଲେସନ୍ ହେଇଛି করে। ଅପନ୍ ଫର୍ଦର ଇନକ୍ୱାରି ଜଣା ପଡ଼ିଛି, ମାନେ ତାଙ୍କ ଡିସିଜ୍ଡ ଯାହା ଅଛି, ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ମର୍ଡ଼ର କରିକେ, like 3-4 weeks back murder କରିକେ ତାଙ୍କୁ ଆବସ୍କଣ୍ଡ ହେଇଥିଲା। और ଫର୍ଦର ଆମେ ତାଙ୍କର ଇନଫର୍ମେସନ୍ ଜଣା ପଡ଼ିଛି। ଜଣା ପଡ଼ିଲା ପରେ ଆଜି ତାଙ୍କୁ ଡିଟେନ୍ କରାହେଇଛି। ଡିଟେନ୍ କଲା ପରେ ଏବେ crime scene reconstruction ପାଇଁ ଯାଇଥିଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। और ସାଙ୍ଗେ और ଜଣେ ଆକ୍ୟୁଜ୍ଡ ଆରେଷ୍ଟ କରାହେଇଛି, ମାନେ ହଜବେଣ୍ଡ ସାଙ୍ଗେ ତାଙ୍କେ ଯାହା ହେଲ୍ପ କରିଥିଲା ମର୍ଡ଼ର করে और ବଡ଼ିକି ସିଫ୍ଟ କରିବା ପାଇଁ ଯାହା ଏକମ୍ପ୍ଲିସ୍ ଥିଲା, ଏକମ୍ପ୍ଲିସ୍କୁ ପୋଲିସ ଅଲରେଡ଼ି ଆରେଷ୍ଟ କରାହେଇଛି।